ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଟୋଟାଲ୍ ଆପଣଙ୍କର 2 ମାସ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିବାକୁ ଥିବା ସବୁ ଭେକେନ୍ସିରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଡିଫେନ୍ସ ସେକ୍ଟରରେ ଯାହା ଜବ୍ ଅଛି, ତ ଏଥିରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିବ, ଇନକ୍ଲୁଡ଼ିଂ ଟ୍ରାଫିକ୍ ପୋଲିସ ଆଉ ହୋମଗାର୍ଡ଼। ତ କିଛି ବି ଭେକେନ୍ସି ଆସିନଥିଲା କରୋନା ପରେ। ତ କରୋନା ପରେ ଆସିଲା ପରେ ସେଥିରେ ସବୁଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି। ଆଉ ଏଇଟା ବି ସିଓର ଯେ ପିଲାମାନେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ନିହାତି କୋର୍ଟରେ କେସ୍ କରିବେ। ତ ଓଡ଼ିଶା ସରକାର ମଧ୍ୟ ଏଥିପାଇଁ ଅବଗତ ହେଇଗଲେଣି, ଯେହେତୁ ସବୁ ଜିନିଷରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଛନ୍ତି। ତ ଏଇ ଗୋଟିଏ ଏକ୍ଜାମ୍ ବାକି ଅଛି, ଯେଉଁଟାକି କରୋନା ପରେ କଣ୍ଡକ୍ଟ ହେଇନାହିଁ, ଯେଉଁଟା 2016 ମସିହାରେ ହେଇଥିଲା। 16 ପରେ ଏଥିରେ ଏକ୍ଜାମ୍ ଭେକେନ୍ସି ଆସିନଥିଲା ଜମାରୁ ବି। ତ ଯେହେତୁ ଆସିଛି, ତ ସରକାର ବି ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ମିଳିଯାଉ। ତ ପିଲାମାନଙ୍କୁ ବି କୋର୍ଟ କଚେରୀ କେସ୍ରେ ମଧ୍ୟ ପଡ଼ିବାକୁ ପଡ଼ିବ ନାହିଁ। ଯେହେତୁ ଅଲରେଡ଼ି କେସ୍ ଚାଲିଛି PMT ପାଇଁ, SI ପାଇଁ ଏଜ୍ ରିଲାକ୍ସେସନ୍ରେ ଡିଲେ ହେଉଛି, ତ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଏଥିରେ କୌଣସି କୋର୍ଟରେ ତ୍ରୁଟି ନ ହେଉ। ଫାଇନାଲ୍ ନୋଟିସ୍ ଆସିଲା ପରେ ଯେ ଆପଣଙ୍କର କେବେ ଆପ୍ଲାଏ ହେବ, ଭେକେନ୍ସି କେତେ ଅଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତ ସେ ପର୍ଯ୍ୟନ୍ତ ଆମେ କ୍ଲିୟର ହେଇଯିବା ଏଜ୍ ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ବା କଣ୍ଡିସନ୍ ଯାହା ଆସିଛି, ସେଥିରେ ଏଜ୍ ରିଲାକ୍ସେସନ୍ ପାଇଁ କୌଣସି ଅପଡ଼େଟ୍ ଆସି ନାହିଁ। ତ ଏହା ବ୍ୟତୀତ ତ କ'ଣ କ'ଣ ଭେକେନ୍ସି ଆପଣଙ୍କର ଅଛି, 2 ମାସ ଭିତରେ କ'ଣ କ'ଣ ଭେକେନ୍ସି ଆସିବାର ଅଛି ଆପଣଙ୍କର? ତ ଗୋଟେ ମାସ ଭିତରେ, ଗୋଟେ ମାସ କ'ଣ, ମେ ମାସ ଭିତରେ, ଏଇ ମେ ମାସ ଭିତରେ ଆପଣଙ୍କର କ'ଣ ଅଛି? ଏଇ ମେ ମାସ ଭିତରେ ଆପଣଙ୍କର OSAP ଆଉ IRB ୟାର କାମ କମ୍ପ୍ଲିଟ୍ ହେଇଯିବ। ପୁରା କମ୍ପ୍ଲିଟ୍ ହେଇଯିବ ମାନେ କମ୍ପ୍ଲିଟ୍ ମାନେ ଜଏନିଂ ପର୍ଯ୍ୟନ୍ତ ପୁରା କାମ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ କେବଳ ଓଭରେଜ୍ ପିଲାମାନଙ୍କର ଫିଜିକାଲ୍ ବାକି ଅଛି, ଯେଉଁଟାକି ଆପଣଙ୍କର 17 ତାରିଖ ଠାରୁ ଷ୍ଟାର୍ଟ ହେଉଛି। ଆଉ 5 ତାରିଖ ଦିନ ନୋଟିସ୍ ଦିଆଯାଇଥିଲା ଯେ, 3 ତାରିଖ ଦିନ ନୋଟିସ୍ ଦିଆଯାଇଥିଲା ଯେ 5 ତାରିଖ ପୂର୍ବରୁ ଆପଣମାନେ ମେଲ୍ ମାଧ୍ୟମରେ ବା ନୋଟିସ୍ ମାଧ୍ୟମରେ ଜଣାଇ ଦିଅନ୍ତୁ ଯେ ଆପଣ କେଉଁଠି ଗ୍ରାଉଣ୍ଡ, କେଉଁ ଗ୍ରାଉଣ୍ଡ ବା କେଉଁ ଭେନ୍ୟୁରେ ଆପଣ ଫିଜିକାଲ୍ କଣ୍ଡକ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଓଭରେଜ୍ ପିଲାମାନେ ସିଲେକ୍ଟ ହେଇଥିଲେ। ତ ସେଥିପାଇଁ 17 ତାରିଖ ଦିନ ଆପଣଙ୍କର ଫିଜିକାଲ୍ କରାଯିବ। ତ ଅଧିକା ଅଧିକା ସପ୍ତାହ ଭିତରେ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। 12 ତାରିଖ ପାଖାପାଖି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। 5ରୁ 7 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏଇଟା ତ OSF, IRB ପିଲାମାନଙ୍କର ଫିଜିକାଲ୍ କରାଯିବ, ତାପରେ ମେରିଟ୍ ଲିଷ୍ଟ ଆସିବ ଆଉ ଜଏନିଂ କରାଯିବ। କେମିତି? ଓଭରେଜ୍ ଆଉ ଅଣ୍ଡର ଏଜ୍ ପିଲାମାନେ ଯେଉଁମାନେ ସିଲେକ୍ଟ ହେଇଥିଲେ, ତ ଏକା ସାଙ୍ଗରେ ସେମାନଙ୍କୁ ଜଏନିଂ ଦିଆଯିବ। ଆଉ କ'ଣ ବାକି ଅଛି? ବର୍ତ୍ତମାନ ଆମର PMT ଆଉ ଓଡ଼ିଶା ପୋଲିସ SI ପାଇଁ କୋର୍ଟରେ କେସ୍ ଚାଲିଛି। କ'ଣ ଅଛି? କୋର୍ଟରେ କେସ୍ ଚାଲିଛି। ପିଟିସନର ମାନେ, ଯେଉଁ ପିଟିସନର ମାନେ ବଢ଼ିବ, ଏହାର ଫାଇନାଲ୍ ଶୁଣାଣି ଗୋଟେ ବାକି ଅଛି। ତ 13 ତାରିଖ ଦିନ ଶୁଣାଣି ହେଲା ପରେ ଏମାନଙ୍କୁ ଏଜ୍ ରିଲାକ୍ସେସନ୍ କେତେ ଦିଆଯିବ, 3 ବର୍ଷ ଆଉ 4 ବର୍ଷ ଭିତରେ ଏମାନଙ୍କର ଡିଲେମା ଅଛି। ପିଟିସନର ମାନେ ଯେଉଁମାନେ ଓଭରେଜ୍ ପାଇଁ ରିଲାକ୍ସେସନ୍ କରିଛନ୍ତି, ସେମାନେ 4 ବର୍ଷ ପାଇଁ ଡିମାଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏଥିରେ 3 ବର୍ଷ ରିଲାକ୍ସେସନ୍ ଦିଆଯିବ ବୋଲି ଆଲୋଚନା ଚାଲିଛି। ତ ଏଥିପାଇଁ ଯେଉଁ ହାଇ ଲେଭେଲ୍ ମିଟିଂ ବସିଥିଲା, ସେଥିରେ ମଧ୍ୟ ସେମାନଙ୍କର ଡିସିସନ୍ ହେଇଥିଲା ଯେ 3 ବର୍ଷ ରିଲାକ୍ସେସନ୍ ଦିଆଯିବ, ସବୁ ଏକ୍ଜାମକୁ ଦିଆଯିବ। ଯେଉଁ ଏକ୍ଜାମ୍ ଗୁଡ଼ିକ କରୋନା ପରେ କଣ୍ଡକ୍ଟ କରାଯାଉଛି, କରୋନା ପୂର୍ବରୁ ଭେକେନ୍ସି ଆସିଥିଲା, ତ କରୋନା ପରେ ଯାହାର ଭେକେନ୍ସି ଆସିନଥିଲା, ସେଥିରେ ରିଲାକ୍ସେସନ୍ ଦିଆଯାଉଛି। ଯେମିତିକି ଆପଣ ଇନକ୍ଲୁଡ଼ିଂ କରିଦିଅନ୍ତୁ, ଆପଣ ଫାୟାରମ୍ୟାନ୍ କରିଦିଅନ୍ତୁ, OSAP ଆରବିରେ ଆପଣଙ୍କର ମିଳିଲା, OSAP ଆରବିରେ ଆପଣଙ୍କର ମିଳିଲା। ବର୍ତ୍ତମାନ PMT ଆଉ SI ପାଇଁ ବର୍ତ୍ତମାନ କେସ୍ ଚାଲିଛି, ସେଥିରେ ମଧ୍ୟ ନିହାତି 3 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଏହା ବ୍ୟତୀତ କ'ଣ ଅଛି ଯେ ଆପଣ ଦେଖିପାରୁଥିବେ, ଏଠାରେ କ'ଣ ଅଛି, ଆମ ପୋଲିସ DG Khurania ସାହେବ କହିଥିଲେ ଯେ ଓଡ଼ିଶାରେ 16,500 ପଦବୀ ଭେକେନ୍ସି ଖାଲି ପଡ଼ିଛି। ତ କ'ଣ ଅଛି ଏଥିରେ? ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବି ଏଥିରେ ଇନକ୍ଲୁଡ଼ କରୁଛି। ନିଅନ୍ତୁ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆପଣଙ୍କର ଭେକେନ୍ସି ଆସିବ। ଯାହା ଖବର ଅଛି, 3ରୁ 4 ହଜାର ଭେକେନ୍ସି ଆପଣଙ୍କର ଆସିବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ, ଇନକ୍ଲୁଡ଼ିଂ ସବୁ ଷ୍ଟାଫ୍, ନା କି କେବଳ କନଷ୍ଟେବଲ ପାଇଁ ଭେକେନ୍ସି ଆସିବ। ସେଥିରେ ପୁରା କମାଣ୍ଡ ଯେତିକି ଗୋଟିଏ ବାଟାଲିୟନ ଯାହା ଯାହା ଇନକ୍ଲୁଡ଼ ଥାଏ, commandant, deputy commandant, inspector, ASI, sub inspector, havildar, constable, support staff ସବୁ ଇନକ୍ଲୁଡ଼ କରିକି ଆପଣଙ୍କ ଏତିକି ଭେକେନ୍ସି ଆସିବ। ତ କନଷ୍ଟେବଲ ପାଇଁ କେତେ ଭେକେନ୍ସି ଆସୁଛି, ସେଇଟା ପାଖାପାଖି ଜଣାପଡ଼ିବ। କାରଣ ଯେଉଁ ବାଟାଲିୟନ ଆପଣଙ୍କର ଆସି ସାରିଛି ଅଲରେଡ଼ି, ଗୋଟିଏ ବାଟାଲିୟନ ଯେଉଁ ନୂଆ ବାଟାଲିୟନ ଖୋଲିଛି ଆପଣଙ୍କର, ସେଇ ବାଟାଲିୟନରେ କ'ଣ ହେଇଛି, ସେଇ ବାଟାଲିୟନରେ ଆପଣଙ୍କୁ କେତେ ପୋଷ୍ଟ ଦେଇଛି ଦେଖିଦିଅନ୍ତୁ। ସେଇ ବାଟାଲିୟନରେ ଆପଣଙ୍କର 972 ପୋଷ୍ଟ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇସାରିଛି, ଯେଉଁଥିରେ କି ଆପଣ କନଷ୍ଟେବଲ ପାଇଁ କେବଳ 675ଟି ପୋଷ୍ଟ ଅଛି। ଯେଉଁ 1040 ପୋଷ୍ଟ ଅଛି ଗୋଟିଏ ବାଟାଲିୟନ ପାଇଁ, ସେକେଣ୍ଡ ବାଟାଲିୟନ ଯେଉଁ OSA ପାଇଁ ଖୋଲିବାକୁ ଯାଉଛି, ତ ସେଥିରେ 972 ପୋଷ୍ଟ ପାଇଁ ଏଥିରେ ଅଲରେଡ଼ି ଆସିସାରିଛି। କେଉଁ କେଉଁ ଭେକେନ୍ସି, କେତେ କେତେ ପୋଷ୍ଟ ଅଛି କେଉଁ କେଉଁ ଭେକେନ୍ସିରେ। ଏହା ବ୍ୟତୀତ 68 ପୋଷ୍ଟ ଯେଉଁଟା ସପୋର୍ଟ ଷ୍ଟାଫ୍ ପାଇଁ ଅଛି, ସେଇଟା ଏଥିରେ ମେନସନ୍ କରାଯାଇନି। ଫାଇନାଲ୍ ନୋଟିସ୍ ଆସିଲେ ସେଥିରେ ଆପଣଙ୍କର ମେନସନ୍ କରାଯିବ। ତ ଆପଣଙ୍କର ହେଇଗଲା କ'ଣ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆସିବ ପାଖାପାଖି 3ରୁ 4 ହଜାର ପୋଷ୍ଟ। ବର୍ତ୍ତମାନ ହୋମଗାର୍ଡ଼ ଅଲରେଡ଼ି ଅଛି ଆପଣଙ୍କ ପାଖରେ, ହୋମଗାର୍ଡ଼ ପିଲାମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। ତାପରେ ୟାର ଫିଜିକାଲ୍ ଆଉ ରିଟିନ୍ ପ୍ରୋସେସ୍ ଜାରି ହେବ। ତାପରେ ଡିଷ୍ଟ୍ରିକ୍ଟ ପୋଲିସ ଭେକେନ୍ସି ଆପଣଙ୍କର ଆସିବ। ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ବହୁତ ହ୍ୟୁଜ୍ ଭେକେନ୍ସି ଆସିବାର ଅଛି ଏଥିରେ। ଏଇଟା ସିଓର ସର୍ଟ ଯେ ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କ ହ୍ୟୁଜ୍ ଭେକେନ୍ସି ଆସିବ। ୟା ବ୍ୟତୀତ କ'ଣ ଅଛି? ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ହେଇଛି? ଏଇଟା ତ ଆପଣଙ୍କ ଥିଲା ହୋମଗାର୍ଡ଼ ପାଇଁ, ହୋମଗାର୍ଡ଼ ପାଇଁ ଏତେ ଭେକେନ୍ସି ପ୍ରଥମେ ପ୍ରଥମେ ତାପରେ ବଢ଼ିଥିଲା, ଆପଣ ଦେଖିପାରୁଥିବେ। ତାପରେ କ'ଣ ହେଇଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପାଇଁ? ଏକ୍ସାଇଜ୍ କନେଷ୍ଟବଳ କ'ଣ ହେଇଛି? ଏବେ ରିସେଣ୍ଟଲି ତ ଆପଣ ଜାଣିଥିବେ ଯେ ଟ୍ରାଫିକ୍ SI ଟ୍ରାଫିକ୍ ଏସ୍ଆଇ ଆଉ ଏକ୍ସାଇଜ୍ ଏସ୍ଆଇର ଏକ୍ଜାମଟି କ୍ୟାନସଲ୍ କରାଗଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା, କାରଣ ସେଥିରେ ଏକ୍ଜାମରେ ପ୍ରଶ୍ନପତ୍ର ତ୍ରୁଟି ଭୁଲ ହେଇଥିଲା ବା ସିଲାବସ୍ ଅନୁଯାୟୀ ଆପଣଙ୍କର ପ୍ରଶ୍ନପତ୍ର ଆସିନଥିଲା। ସେଥିପାଇଁ ପ୍ରତିଟି ପ୍ରତିକାରମୂଳକ ପଦକ୍ଷେପ ନେଇ ସେମାନେ ଏକ୍ଜାମଟିକୁ କ୍ୟାନସଲ୍ କଲେ ବା ରିସିଡ୍ୟୁଲ୍ କରିଛନ୍ତି ଜୁଲାଇ ମାସ ପାଇଁ। ଏହା ବ୍ୟତୀତ କ'ଣ ଅଛି? ସେଥିପାଇଁ ଏକ୍ସାଇଜ୍ କନେଷ୍ଟବଳ ଭେକେନ୍ସି ଆସିନଥିଲା ଏଇଥିପାଇଁ, କାରଣ ସେଥିରେ ସେମାନେ କିଛି ଅପଡ଼େଟ୍ ବା କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଥିଲେ। ଯେମିତିକି ଦେଖନ୍ତୁ, ଏଇଠି ପ୍ରଥମେ କ'ଣ ହେଲା, ଡିଭିଜନ୍ ୱାଇଜ୍ ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ବାହାରୁଥିଲା, ଡିଭିଜନ୍ ୱାଇଜ୍ ଆପଣଙ୍କର ବାହାରୁଥିଲା। ଯେମିତିକି ଓଡ଼ିଶାରେ ତିନୋଟି division, southern division, central division ଆଉ ନର୍ଦର୍ନ ଡିଭିଜନ୍। ତ ଏଥିରେ କ'ଣ ଅଛି? ପ୍ରତି ଡିଭିଜନରେ 10 10ଟି ଡିଷ୍ଟ୍ରିକ୍ଟ ଇନକ୍ଲୁଡ଼ କରିକି, ପ୍ରତି ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟକୁ ଇନକ୍ଲୁଡ଼ କରିକି ସେ ଏକ୍ଜାମ୍ କଣ୍ଡକ୍ଟ କରାଉଥିଲେ ଏକ୍ସାଇଜ୍ କନେଷ୍ଟବଳ। କିନ୍ତୁ ଏବେ କ'ଣ ଅଛି? ସେଥିପାଇଁ ଚେଞ୍ଜେସ୍ ପାଇଁ ସେମାନେ ଭେକେନ୍ସି ଏଥିପାଇଁ ଆଣିନଥିଲେ। ତ ଏଇଟା ଗୋଟେ ଅପଡ଼େଟ୍ ଥିଲା ଯେ ଏବେ ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କର, ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଆସିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତି ଆପଣଙ୍କର ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, ଗଞ୍ଜାମ ହେଇଗଲା, ତ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଆପଣଙ୍କର ଭେକେନ୍ସି ଆସିବ। ଆପଣ ଯେମିତି ଡିଷ୍ଟ୍ରିକ୍ଟ ପୋଲିସ ଆପ୍ଲାଏ କରୁଥିଲେ, ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଆପ୍ଲାଏ କରିବେ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ତ ଆପଣ ଦେଖିଦିଅନ୍ତୁ, ତ ବର୍ତ୍ତମାନ ଆପଣଙ୍କ ପାଖରେ ଆସିଗଲା ଆମର ଭେକେନ୍ସି ଆସିଗଲା। କ'ଣ କ'ଣ ଭେକେନ୍ସି ଆସିଗଲା? ଓଏସ୍ଏଫ୍ ଆସିଗଲା ଭେକେନ୍ସି। ଏଇଟା ଅଧିକାରୁ ଅଧିକା 1ରୁ 2 ମାସ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ସବୁ ଡିଟେଲ୍ସ, କାରଣ ଯେଉଁ ବାକି ଅଛି ଆପଣଙ୍କର ପିଏମ୍ଟି ଆଉ ଓଡ଼ିଶା ପୋଲିସ ଏସ୍ଆଇ, ଆଉ ଅଲରେଡ଼ି ଓଏସ୍ଏପି ଆର୍ବି ପାଇଁ ପ୍ରୋସେସିଂ ହେଇଗଲାଣି, ତାଙ୍କର ମାସ ଭିତରେ ସରିଯିବ। ପିଏମ୍ଟି ଆଉ ଏସ୍ଆଇର କେସ୍ଟି ସଲ୍ଭ ହେଲା ପରେ ତାପରେ ସରକାର ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଯେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆପଣଙ୍କର ହୋମଗାର୍ଡ଼ ହେଇଗଲା, ଡିଷ୍ଟ୍ରିକ୍ଟ ପୋଲିସ ହେଇଗଲା, ତାପରେ ଟ୍ରାଫିକ୍ କନେଷ୍ଟବଳ ହେଇଗଲା, ଆଉ ହେଇଗଲା ଏକ୍ସାଇଜ୍ କନେଷ୍ଟବଳ। ତ ଏତିକି ଭେକେନ୍ସି ଆପଣଙ୍କୁ 2 ମାସ ଭିତରେ ସବୁ ଦେଖିବାକୁ ମିଳିବ। 2 ମାସ ଭିତରେ ଇନକ୍ଲୁଡ଼ିଂ ଆପଣଙ୍କର ଫାଇନାଲ୍ ନୋଟିସ୍ ସବୁ ଆସିଯିବ ଆଉ ଆପ୍ଲାଏ ଡେଟ୍ ବି ଆସିଯିବ। ଆପଣ ମନେ ରଖନ୍ତୁ, ଓଡ଼ିଶା industrial security force, district police ହେଇଗଲା ଆଉ ଟ୍ରାଫିକ୍ କନେଷ୍ଟବଳ ହେଲା, ଏଇ ତିନୋଟିରେ ଅଧିକରୁ ଅଧିକ ଭେକେନ୍ସି ଆସିବ। ହୋମଗାର୍ଡ଼ ପାଇଁ ତ ଅଲରେଡ଼ି ଆପଣ ଜାଣିସାରିଛନ୍ତି କେତେ ଭେକେନ୍ସି ଅଛି। ଆଉ ବାକି ରହିଛି ଏକ୍ସାଇଜ୍ କନେଷ୍ଟବଳ। ଯେହେତୁ ଏକ୍ସାଇଜ୍ କନେଷ୍ଟବଳ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯିବ, ତ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡ କରେ କେତେ କ'ଣ ଭେକେନ୍ସି ଆସିବ। ତ ସେଥିପାଇଁ ଆମେ ପ୍ୟାନିକ୍ ହେବା ଦରକାର ନାହିଁ। ତ ନୋଟିସ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରନ୍ତୁ, ଅପେକ୍ଷା କରିବା ଆଉ ପାଠପଢ଼ା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଯେ ବର୍ତ୍ତମାନ ଯେଉଁ ଯୁଗ ହେଲାଣି, ଆପଣ କମ୍ପିଟିସନ୍, ଟଫ୍ କମ୍ପିଟିସନ୍ ହେଉଛି, ତ ପାଠପଢ଼ା ସହିତ ମଧ୍ୟ ଫିଜିକାଲକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଜୟ ହିନ୍ଦ।